ପ୍ରଧାନମନ୍ତ୍ରୀ କିଷାନ ସହାୟତାରୁ ବଞ୍ଚିତ ହେବେ ଚାଷୀ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ରସୁଲପୁର ବ୍ଲକ ଅଧୀନ 28 ପଞ୍ଚାୟତରେ 6000ରୁ ଉର୍ଦ୍ଧ୍ୱ ଚାଷୀଙ୍କ eKYC ଯାଞ୍ଚ ହୋଇନାହିଁ। ଉକ୍ତ ଚାଷୀମାନେ ତୁରନ୍ତ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରକୁ ଯାଇ eKYC ଯାଞ୍ଚ କରାଇ ନେବାକୁ ବ୍ଲକ କୃଷି ଅଧିକାରୀ ବିଶ୍ୱଜୟୀ ମିଶ୍ରଙ୍କ ପକ୍ଷରୁ ସୂଚନା ଦିଆଯାଉଛି। ଏଥିରେ ବିଳମ୍ବ ହେଲେ ସମ୍ପୃକ୍ତ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସହାୟତାରୁ ବଞ୍ଚିତ ହେବେ ବୋଲି କୁହାଯାଉଛି। ଏହାଛଡ଼ା କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନେ ପ୍ରଦାନ କରାଯାଉଥିବା ବିଭିନ୍ନ ଚାଷ ସମ୍ପର୍କିତ ରିହାତି ସେମାନଙ୍କ ଜମାଖାତାକୁ ମଧ୍ୟ ପଠାଇ ଦିଆଯାଉଛି। ଏହାଛଡ଼ା କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଚାଷ ସମ୍ପର୍କିତ ରିହାତି ସହାୟତା ସେମାନଙ୍କର ଜମାଖାତାକୁ DBT ବା ABPS ଜରିଆରେ ପ୍ରଦାନ କରାଯିବା ସମ୍ଭବପର ହୋଇପାରିନାହିଁ। ତୁରନ୍ତ ଚାଷୀମାନେ ସେମାନଙ୍କ eKYCକୁ ଯାଞ୍ଚ କରାଇ ଚାଷୀ ପଞ୍ଜୀକରଣ ପୋର୍ଟାଲକୁ ଅପ୍ ଟୁ ଡେଟ୍ କରାଇ ନେବା ଉପରେ ଗୁରୁତ୍ୱ କୁହାଯାଉଛି। ଏ ଦିଗରେ ତୃଣମୂଳ ସ୍ତରରେ କାର୍ଯ୍ୟରତ କୃଷି କର୍ମଚାରୀମାନେ ଚାଷୀମାନଙ୍କୁ ସଚେତନ କରିବା ସହ ପଞ୍ଚାୟତର ଜନପ୍ରତିନିଧିଙ୍କ ଜରିଆରେ ଚାଷୀମାନଙ୍କୁ ସୂଚନା ଦେବାକୁ ବ୍ଲକ କୃଷି ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ରସୁଲପୁର ବ୍ଲକରେ ଭୂମିହୀନ ଚାଷୀ ପରିବାରକୁ ବାଦ୍ ଦେଲେ ପ୍ରାୟତଃ 30,000ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଜରିଆରେ ଆର୍ଥିକ ସହାୟତା ପାଇପାରୁଛନ୍ତି। ତେବେ ବିଭିନ୍ନ ସମୟରେ ରାଜ୍ୟ ସରକାର ପକ୍ଷରୁ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଜନ ଅଭିଯୋଗ ଶୁଣାଣି କରାଯାଉଛି। ଏହି ଜରିଆରେ ବ୍ଲକ ଅଞ୍ଚଳରୁ ଶତାଧିକ ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିବା ପାଇଁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ଉକ୍ତ ହିତାଧିକାରୀମାନେ PM କିଷାନ ଯୋଜନାରେ ସାମିଲ କରିବା ସମୟରେ eKYCର ଆବଶ୍ୟକତା ପଡ଼ୁଛି। ଆଧାର ନମ୍ବର ସହ ଚାଷୀର ମୋବାଇଲ ନମ୍ବର ମଧ୍ୟ ସଂଯୋଗ କରିଥିଲେ eKYC ଅତି ସହଜରେ ହୋଇପାରୁଛି। କେତେଜଣ ଚାଷୀଙ୍କ ଅଦ୍ୟାବଧି ଆଧାର ସହ ମୋବାଇଲ ନମ୍ବର ସଂଯୋଗ ହୋଇନାହିଁ କି eKYC ନିୟମକୁ ପାଳନ କରାଯାଇନାହିଁ। ଏହି କାରଣରୁ ବ୍ଲକ ଅଞ୍ଚଳରୁ ଶତାଧିକ ଚାଷୀ PM କିଷାନରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ମୋବାଇଲ ନମ୍ବର ସଂଯୋଗ ହୋଇକି ନାହିଁ, eKYC ନିୟମକୁ ପାଳନ କରାଯାଇ ନାହିଁ। ଏହି କାରଣରୁ ବ୍ଲକ ଅଞ୍ଚଳରୁ ଶତାଧିକ ଚାଷୀ PM କିଷାନରୁ ବଞ୍ଚିତ ହେଉଥିବା କୁହାଯାଉଛି। ପ୍ରତ୍ୟେକ ଚାଷୀମାନେ ସେମାନଙ୍କ ପଞ୍ଚାୟତରେ କାର୍ଯ୍ୟରତ କୃଷକ ସାଥୀ, ଗ୍ରାମ କୃଷି କର୍ମଚାରୀମାନଙ୍କ ନିକଟରେ eKYC ତାଲିକାରେ ଯାଞ୍ଚ କରାଇ ନିଅନ୍ତୁ। ଯେଉଁମାନେ କି ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ, ସେମାନେ ତୁରନ୍ତ ସେବା କେନ୍ଦ୍ରକୁ ଯାଇ ଆଧାର କାର୍ଡ଼ ସହ ଆବଶ୍ୟକ ଅନ୍ୟ ପ୍ରମାଣପତ୍ର ପ୍ରଦାନ କରି ଯୋଜନାରେ ସାମିଲ ହେବାକୁ ବ୍ଲକ କୃଷି କାର୍ଯ୍ୟାଳୟ ପକ୍ଷରୁ ନିବେଦନ କରାଯାଉଛି।